ନମସ୍କାର, ମୁଁ ସଞ୍ଜୟ ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡ଼ିଓକୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଥିଲୁ ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ମୋହନପୁର ପଞ୍ଚାୟତର ଦେଉଳି ପ୍ରାଥମିକ ବିଦ୍ୟାଳୟ। ସେଠି ଦେଖିବାକୁ ମିଳିଛି ଯେ ପୂର୍ବରୁ ଥିଲେ ହେଡ଼ମାଷ୍ଟର, ସେ ବିଗତ ଦିନରେ ଏଠି ଯାହା ଶୁଣିବାକୁ ମିଳୁଛୁ, ସେ ଯିଏ ହେଡ଼ମାଷ୍ଟର ଥିଲେ, ପ୍ରଧାନ ଶିକ୍ଷକ, ସେ ମଦ୍ୟପାନ କରନ୍ତି, ଯାହା ମାନେ ଏଠିକାର କମିଟି ମେମ୍ବର ବା ଗ୍ରାମବାସୀ କହୁଛନ୍ତି। ସେ କରିବା ଦ୍ୱାରା ତାପରେ ଯେଉଁ କମିଟିର କିଛି ଆର୍ଥିକ ସହାୟତା ରାଶି କୋଭିଡ଼ରେ ସହାୟତା ମିଳିଥିଲା, କୋଭିଡ଼ ଟାଇମ୍ରେ ଯାହା ସ୍କୁଲକୁ ଆସିଥିଲା, ତାକୁ ସେ ହାତେଇ ନେଇ ବିଓଙ୍କୁ ଧରି କ'ଣ କେମିତି ଚଞ୍ଚକତା ସହିତ ଲୁଟି ଖାଇଦେଇଛନ୍ତି। ସ୍କୁଲର ଯାହା ଅର୍ଥରାଶି ଥିଲା ହାରାହାରି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏଠି ଯିଏ ଅଛନ୍ତି ତାଙ୍କର କମିଟିର ସଦସ୍ୟମାନେ କି ତାଙ୍କ ଗ୍ରାମବାସୀମାନେ କ'ଣ କହୁଛନ୍ତି, ସେ କେଉଁ ପ୍ରକାର ଆରଟିଆଇର ତଥ୍ୟ ମାଧ୍ୟମରେ ବିଓଙ୍କ ପାଖକୁ ବାରମ୍ବାର ଆରଟିଆଇରେ ମାଗିବା ସତ୍ତ୍ୱେ ବି ତାଙ୍କୁ ତଥ୍ୟ ଦିଆଯାଏନି। ଏପର୍ଯ୍ୟନ୍ତ ସେଠି ନା ହେଉଛି ଖାଦ୍ୟ ବ୍ୟବସ୍ଥା ଅଛି ପିଲାଙ୍କ ପାଇଁ, ନା ଅଛି ପଢ଼ା ହେବାର ମାଷ୍ଟରଙ୍କର ସୁବିଧା ଅଛି। ଏଠି ମାତ୍ର ଏକମାତ୍ର ଶିକ୍ଷକ ଥିଲାବେଳେ ପିଲାମାନେ କୋଉ ଭଳିଆ ହନ୍ତସନ୍ତ ହେଉଛନ୍ତି, ସକାଳୁ ଭୋକ ଉପାସରେ ଆସୁଛନ୍ତି। ଏଠି ଯେତେବେଳେ ଆମର ରାଜ୍ୟ ସରକାର ଡିମଡିମା ପିଟୁଛନ୍ତି ବା ସ୍କୁଲ ପାଇଁ ଏତେ ଡେଭଲପମେଣ୍ଟ ପ୍ରକାର ଯୋଜନା ଥିଲେ ମଧ୍ୟ ଏଠି କୌଣସି ଡେଭଲପମେଣ୍ଟର 1% ବି ଦେଖାଯାଉନି। ତାଙ୍କର ଯିଏ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ କହିବେ, କ'ଣ ହେଇଛି?
ଆଜ୍ଞା, ମୋ ନାଁ ନିରାକାର ବାରିକ, ଆମ ଘର ଦେଉଳି। ଯେତେବେଳେ ସ୍କୁଲ ଆମର ଚାଲିଥିଲା, 55 ଷ୍ଟୁଡେଣ୍ଟ ଥିଲେ, 2 ଜଣ ଶିକ୍ଷକ ଥିଲେ। କିନ୍ତୁ ଯେଉଁ କୋଭିଡ଼ ସମୟ ଆସିଲା, ସେଥିରେ କ୍ଲାସ୍ ହେଲାନି, ପିଲା ଆସିଲେନି। କିନ୍ତୁ ସରକାରୀ ଅନୁଦାନ ବରାବର ଆସିଲା। ସେଇ ସରକାରୀ ଅନୁଦାନକୁ ହେଡ଼ମାଷ୍ଟର ତା'ର ଚେୟାରମ୍ୟାନ୍ ସହିତ ଲିଙ୍କ ରଖି ସେ ପଇସାକୁ ଉଠେଇଲା, କୌଣସି ସ୍କୁଲର ଡେଭଲପମେଣ୍ଟ କାମ କରେଇ ପାରିଲା ନାହିଁ। ତାଫଳରେ କି ପଇସାକୁ ଆତ୍ମସାତ କଲା। ଏ ବାବଦରେ ମୁଁ ଜାଣି ସାରିଲା ପରେ ମୁଁ ବିଓ ମହାଶୟଙ୍କୁ ଆରଟିଆଇ ଆକ୍ଟରେ ନିବେଦନ କଲି ଯେ ମୋତେ ତାର ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉ। କିନ୍ତୁ ବିଓ ମହାଶୟ କ'ଣ କଲେ ନା, ଏପର୍ଯ୍ୟନ୍ତ 13/12/2021ରେ ମୁଁ ମାଗିଛି, ଏପର୍ଯ୍ୟନ୍ତ ମୋତେ ଆରଟିଆଇ ଆକ୍ଟ ଦେଇ ଦେଉନାହାନ୍ତି। କାରଣ ନା ସେ କଥା କାଳେ ଧରା ପଡ଼ିଯିବ, ତେଣୁ ତଥ୍ୟ ଲୁଚେଇକି ରଖିଛନ୍ତି। ଏକ କମ୍ପ୍ଲେନ୍। ଦୁଇରେ ଘରଟାକୁ ଭାଙ୍ଗି ଦେଇଛନ୍ତି। ଆମର ଆଗରୁ ବାତ୍ୟା ଆବାସସ୍ଥଳୀ ଥିଲା, ଅନସେଫ୍ ଘୋଷଣା କରି ସେ ଘରଟାକୁ ଭାଙ୍ଗିଲେ। କିନ୍ତୁ ଆମେ ଭାଙ୍ଗିଲେ ମନା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାଙ୍ଗିବାର ଥିଲା। କିନ୍ତୁ ତା ଇଟାକୁ ନେଇକରି ଅନ୍ୟ ଗୋଟେ ଘରେ ଲଗେଇଦେଲେ, କିନ୍ତୁ ଖୁଣ୍ଟ ଗୁଡ଼ା ଛାଡ଼ିଦେଲେ। ଭବିଷ୍ୟତରେ ଯଦି ସେ ଖୁଣ୍ଟ ଭାଙ୍ଗିକିରି ପିଲାଙ୍କ ଉପରେ ପଡ଼େ, ଆ ପାଇଁ ଦାୟୀ କିଏ? ତେଣୁ ଆମେ ମଧ୍ୟ କଲେଜ ଜିଲ୍ଲାପାଳ ମହୋଦୟଙ୍କୁ କହିଛୁ, ଡିଓ ମହୋଦୟଙ୍କୁ କହିଛୁ, ବିଓ ମହୋଦୟଙ୍କୁ କହିଛୁ। କହିସାରିଲା ପରେ ବି ତାର କିଛି ସୁଫଳ ଆଜି ପର୍ଯ୍ୟନ୍ତ ମିଳୁନି। ଶିକ୍ଷକକୁ ଚଞ୍ଚକତା କରି ବିଓ ମହାଶୟ ପଇସା ନେଇ ତାଙ୍କୁ ରାତାରାତି ବଦଳି କରିଛନ୍ତି ଏଠୁ, ଯାହାଫଳରେ କି ଆମ ପିଲା ପାଠ ପଢ଼ି ପାରୁନାହାନ୍ତିନି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ହୋଇଯାଇଛି 11 ଦିନ ହେଲାଣି, ଯେ ପିଲା ଖାଇବାକୁ ପାଉନାହାନ୍ତିନି, ଆସୁଛନ୍ତି ସ୍କୁଲ ଉପାସରେ, ଯାଉଛନ୍ତି ପୁଣି ଉପାସରେ। ଇଏ କିଭଳିଆ ଚାଲିଛି ଏଠି ସ୍କୁଲ? ତେଣୁ ଏ ବାବଦରେ ମୁଁ ସରକାରଙ୍କୁ ନିବେଦନ କରିବି, ଯେତେ ଶୀଘ୍ର ତୁରନ୍ତ ଏ ସ୍କୁଲକୁ ଶିକ୍ଷକ ଦିଆଯାଉ ଏବଂ ମଧ୍ୟାହ୍ନ ଭୋଜନ ପିଲା ଖାଆନ୍ତୁ ଏବଂ ସ୍କୁଲ ଠିକ୍ ଭାବରେ ଚାଲୁ ଏବଂ ଏଇ ଯେଉଁ କରପସନ୍ ହେଇଛି ଆର ତଦନ୍ତ କରାଯାଉ।
ନିଶ୍ଚିତ ଭାବେ ସିଏ ଯାହା କହୁଥିଲେ, ଏଠି ଚଞ୍ଚକତା ସହିତ ପୂର୍ବରୁ ତ ଯେଉଁ ହେଡ଼ମାଷ୍ଟର ଥିଲେ, ଏଠି ବି ଯେଉଁ ପୂର୍ବରୁ ଯେଉଁ ଅନସେଫ୍ଟ ଘର ଥିଲା, ଯାହା ବାତ୍ୟା ଆଶ୍ରୟ ସ୍ଥଳୀ ଭାବେ ଯେଉଁଟା ଥିଲା, ତାକୁ ବି ସେ ସ୍କୁଲର ନୂତନ ସ୍କୁଲ ଗୃହ ନିର୍ମାଣ ବାବଦରେ ଯେଉଁ ରାଶି ଆସିଥିଲା, ସେ ଘର ଭାଙ୍ଗି କିନ୍ତୁ ଇଟା ବିକ୍ରି କରିଦେଇଛନ୍ତି। ହେଲେ ଏଠି କୌଣସି ନିର୍ମାଣ ହେଇପାରୁନି ଗୃହ, ଖାଲି ଖୁଣ୍ଟ ଉଠେଇ କିନ୍ତୁ ଇଟା ବିକ୍ରି କରି ଖାଇଦେଇଥିବାର ଦୃଶ୍ୟ ଏଠି ଯାହା ସ୍କୁଲରେ ଦେଖାଯାଉଛି। ଏଠି ଯେ କମିଟିର ଆଉ ସଦସ୍ୟ ଅଛନ୍ତି, ସେ ଭଉଣୀଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। କ'ଣ ହେଇଛି ସ୍କୁଲର ଅବସ୍ଥାକୁ ନେଇ କ'ଣ କହିବେ ଭଉଣୀ?
କ'ଣ ହେଇଛି ନ ହେଇଛି ସେଇଟା କିଛି କଥା ନାହିଁ, କିନ୍ତୁ କୋଭିଡ଼ ଆଗରୁ କ'ଣ ଟଙ୍କା ପଇସା ଆସିଛି ନ ଆସିଛି ଆମେ ତ ନୂଆ ମେମ୍ବର କହିପାରିବୁନୁ। କିନ୍ତୁ ସାର୍ କ'ଣ ଖାଇଛନ୍ତି ନ ଖାଇଛନ୍ତି ସେଇଟା ଆମେ ଜାଣିନୁ, ସେଇଟା ତ ପର କଥା। ସାର୍ ସେ ପୂର୍ବତନ ଚେୟାରମ୍ୟାନ୍ ଯିଏ ଥିଲେ ସେ ତାଙ୍କର ବୁଝିକି କ'ଣଟା ହେଇଛି କ'ଣ ନାହିଁ ସେଇଟା ବାହାର କରିବେ। କିନ୍ତୁ ଆମେ ନୂଆ ମେମ୍ବର ଯେତେବେଳେ ହେଲୁଣୁ, କିନ୍ତୁ ଆମର ମିଟିଂ ଗୋଟେ ବି ସଫଳ ହେଇନି। ତାପରେ ଯେଦିନ ସ୍କୁଲ ଖୋଲିଲାଣି ଶିକ୍ଷକ ନାହାନ୍ତି, ଆମ ଛୁଆ ବି ବୁଲିବାଲି ଡେଇଁ ଡାଇଁକି ଯାଉଛନ୍ତି। ସ୍କୁଲ ଆସିଲେ ଛୋଟ ଛୁଆ, ତାଙ୍କର ଆଉ କାମ କ'ଣ? ତାପରେ ବି ମଧ୍ୟାହ୍ନ ଭୋଜନ ନ ହେବାରୁ ଆମ ଛୁଆ ଅଧିକ ବି ହାଲିଆ ହେଇ ଘରେ ଯାଉଛନ୍ତି। ସବୁବେଳେ ପାଇଁ ପିଲାମାନେ କହୁଛନ୍ତି, ଆମେ ମାମା ସ୍କୁଲ ଆଜି ଯିବୁନୁ, ଆଜି ଭଲ ଲାଗୁନି, ଖାଇବା ପିଇବା ହେଉନାହିଁ। କିନ୍ତୁ ଏତିକି ଦାବି ଶିକ୍ଷକଙ୍କ, ଶିକ୍ଷା ବିଭାଗକୁ ଏତିକି ଦାବି, ଆମର ଘରେ ଗୋଟେ ଯାହା ବି ହେଲେ ଆମକୁ ଦିଅନ୍ତୁ।
ଆଉ ଆମର ମଧ୍ୟାହ୍ନ ଭୋଜନ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆଉ ଶିକ୍ଷକ ଗୋଟିଏ ଯାହା ବି ହେଲେ ଗୋଟିଏ ହେଉ ବା ଦୁଇଟି ହେଉ, ଆମର ଏତେ ପିଲା ଯେହେତୁ ଗୋଟିଏ ମାଷ୍ଟର ଆମର କହିପାରୁନାହାନ୍ତି। ତିନୋଟି ଶିକ୍ଷକ ଆମର ଯାହା ବି ହେଲେ ଦରକାର। ସରକାରଙ୍କ ପାଖରେ ଆଉ ଶିକ୍ଷା ବିଭାଗ ପାଖରେ ଏତିକି ଆମର ଅନୁରୋଧ।
ଯାହା କହୁଥିଲେ ସେ ସିଧାସଳଖ ବଡ଼ ମୋହନପୁର ଯିଏ କମିଟିରୁ ଆମ ସହିତ ଯୋଡ଼ି ହେଇଥିଲେ। ଏଠି ଅବ୍ୟବସ୍ଥା ଭିତରେ ଚାଲିଛି ସ୍କୁଲ, ନା ଅଛନ୍ତି ଟିଚର, ନା ଅଛି ଖାଦ୍ୟର ବ୍ୟବସ୍ଥା। ଏଠି ବିଗତ ଦିନରେ ବହୁତ ପ୍ରକାର ତାଙ୍କର ଯେଉଁ କମିଟି ଥିଲା, ଯାହା ବି ହେଇଛି, କିନ୍ତୁ ଏ ନୂଆ କମିଟି ଗଠନ ହେଲା ପରେ ସେ ଯାହା ଅବ୍ୟବସ୍ଥା ଭିତରେ ଅଛନ୍ତି, ପିଲା ଘରକୁ ହାଲିଆ ହେଇକି ଫେରୁଛନ୍ତି। ଛୋଟ ପିଲା, ଏ ଯେଉଁ ଖରା ଦିନ ସମୟ, ଏଠି ଯେଉଁ ଅବ୍ୟବସ୍ଥା ଭିତରେ ରହିଛି, ନିଶ୍ଚିନ୍ତ ବିଓ ମହାଶୟଙ୍କୁ ଆମେ ଜଣାଇବାକୁ ଚାହୁଁଛୁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି। ଆଗାମୀ ନ୍ୟୁଜ୍ ପ୍ରସାରଣ ପରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।